ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚଳିତ ମାଟ୍ରିକ ପରୀକ୍ଷାରେ ପାସ୍ ହାର 94.93%। କୌଣସି ବିଦ୍ୟାଳୟରେ ଜିରୋ ରେଜଲ୍ଟ ହୋଇନାହିଁ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଯାଜପୁର 16 ନମ୍ବର ଜାତୀୟ ରାଜପଥ କୁଆଖିଆରେ ସିରି ଦୁର୍ଘଟଣା। ବସ୍, ଟ୍ରକ୍ ଏବଂ କାର୍ ଧକ୍କା। ଦୁର୍ଘଟଣାରେ ବସ୍ ଚାଳକ ଓ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। କୁଆଖିଆ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବୋଲେରୋକୁ ଜାଳିଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା ଘାସୁଆ ଗାଁରେ ବୋଲେରୋକୁ ଜାଳିଦେଲେ। 5ଟି ଗୋରୁ ନେଇ ଚାଲାଣ ବେଳେ ଗୋରୁଙ୍କୁ ଉଦ୍ଧାର କରି ବୋଲେରୋକୁ ଜାଳି ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଅଳଙ୍କାର ଚୋରି ହୋଇଛି। ଏନେଇ ବୈଦେଶ୍ୱର ଥାନାରେ ଅଭିଯୋଗ ପରେ ତଦନ୍ତ।
ଏବଂ କିଛି ସୁନା ଅଳଙ୍କାରର 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଥିଲା। ମୋର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା, ଯେଉଁଟାକି ମୁଁ ରିଟାୟାର୍ଡ ସମୟରେ ଆଣିକି ଆସିଥିଲି। ମୋର ପେନସନ୍ ଡକୁମେଣ୍ଟ ଥିଲା ସେଥିରେ, ସେଇଟା ସବୁ ଲୁଟି କରି ନେଇଯାଇଛନ୍ତି।
ବିଳମ୍ବିତ ରାତିରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବାଇପାସ୍ ଛକ ନିକଟରୁ ଗଞ୍ଜେଇ ଜବତ। ଟେମ୍ପୁରେ 18 କେଜିରୁ ଅଧିକ ବେଆଇନ ଗଞ୍ଜେଇ ଚାଲାଣ ବେଳେ କାବୁ କରିଥିଲା ପୋଲିସ। ଏଥିରେ ଜଣକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଜବରଦଖଲ ହଟାଇବାକୁ ଆସି ହଟହଟା ହେଲେ କିଶନନଗର ତହସିଲ ପ୍ରଶାସନ। କଟକ ଜିଲ୍ଲାର କିଶନନଗର ତହସିଲ ଅଧୀନସ୍ଥ ଥୋରିଆପଡ଼ା ଗାଁରେ ଚାପା ଉତ୍ତେଜନା। ଜବରଦଖଲ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ତହସିଲଦାରଙ୍କ ପକ୍ଷରୁ ଜମି ମାପ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଜମି ମାପ ପାଇଁ ଆସିଥିବା ବେଳେ ଜବରଦଖଲକାରୀମାନେ ରାଜସ୍ୱ ନିରୀକ୍ଷକମାନଙ୍କୁ ଗାଳିଗୁଲଜ କରିଥିଲେ। ଫଳରେ ତହସିଲଦାର ଫେରିଯାଇଥିଲେ।
ମୋର 85 ବର୍ଷ ବୟସ ହେଇଛି। ମୁଁ ଦେଖି ଆସିଛି ଏ ଜାଗା ବହୁତ ବଡ଼ ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ତାକୁ ଜବରଦଖଲ କରିକି ଏ ରାସ୍ତାକୁ ଅବରୋଧ କରିଦେଲେଣି। କୌଣସି ଗାଡ଼ି ମଟର ଆସିପାରୁନାହିଁ। ଆଉ ଘରେ ଘରେ ବାଇକ୍ ମଟର ବୋଝେଇ ହେଇଗଲାଣି।
ରାସ୍ତା ଆମର ଅଛି, ମୁଖ୍ୟ ରାସ୍ତା ଗାଁର। ଏଥିରେ ଧାନ କଟା ମେସିନ୍ଠୁ ଟ୍ରାକ୍ଟରଠୁ ନେଇକରି ଯାବତୀୟ ସ୍କୁଲର ଗାଡ଼ି, ଆମ୍ବୁଲାନ୍ସ ସବୁ ଏଇ ରାସ୍ତା ଉପରେ ନିର୍ଭର କରୁଛି। ଯେହେତୁ ରାସ୍ତାକୁ ଅବରୋଧ କରାହେଇଛି, ସେଇ ଅବରୋଧରେ ଆମେ ସେଇଥିପାଇଁ ଆମେ ତହସିଲଦାରକୁ ଜଣେଇଥିଲୁ।
ଲୋନ୍ ସୁଝି ନପାରିବାରୁ ଘର ଜବତ କଲା ବ୍ୟାଙ୍କ। ସମ୍ବଲପୁର ଭତରାରେ ରଞ୍ଜିତ କୁମାର ବିଶି 6 ଡିସିମିଲ ଜାଗା ନେଇ ଘର କରିଥିଲେ। ଘର ତିଆରି ପାଇଁ 10 ଲକ୍ଷ ଟଙ୍କା ଋଣ ଓ 30 ଲକ୍ଷ ଶିଶୁ ଋଣ ନେଇଥିଲେ। ହେଲେ 2019ରୁ ଋଣ କିସ୍ତି ନ ସୁଝିବା ପରେ ନୋଟିସ୍ ଦିଆଯାଇଥିଲା। ଏହାପରେ କୋର୍ଟର ଅର୍ଡର କ୍ରମରେ ଘର ଜବତ କରିଛି ବ୍ୟାଙ୍କ। ତେବେ ତାଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇଥିବା କହିଛନ୍ତି ରଞ୍ଜିତ।
2009ରେ ନେଇଥିଲି 12 ଡିସମିଲ ଜମି। ସେଥିରୁ ମୁଁ ଭାଇକୁ 6 ଡିସମିଲ କରିଥିଲି ଆଉ 6 6 ଡିସମିଲ ଜାଗା କରିକି ଘରଟେ କରିଥିଲି। 30 ଲକ୍ଷର ସିସି ନିଆ ହେଇଥିଲା ଆଉ ଆପଣଙ୍କର 10,50,000 ହୋମ୍ ଲୋନ୍ ନିଆ ହେଇଥିଲା। ଆମେ ପ୍ରପରଲି ସାର୍ 2009ରୁ ମୁଁ 2019 ତକ, ମୁଁ ମାନେ 18 ତକ।
ଜଗତସିଂହପୁର ଜିଲ୍ଲା ସଦର ମୁଖ୍ୟ ଡାକଘର ପରିସରରେ ସାମ୍ବାଦିକ ସମ୍ମିଳନୀ। ଏଥିରେ ଡାକ ବିଭାଗର ଜ୍ଞାନ ପୋଷ୍ଟ ନାମକ ଏକ ନୂତନ ଡାକ ଉତ୍ପାଦ ପ୍ରଚଳନ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଡାକଘର ମାଧ୍ୟମରେ ପୁସ୍ତକ ବିତରଣ ଲକ୍ଷ୍ୟ ନେଇ ଏହି ଉତ୍ପାଦନ ଆରମ୍ଭ କରାଯାଇଛି। ଅବସରରେ ବହୁ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକ ବାଙ୍କି ବ୍ଲକ କାଳିପୋଇ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଧର ସାହୁଙ୍କୁ ପୂଜ୍ୟପୂଜା ଉତ୍ସବରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ବାଙ୍କି ବିଡିଓଙ୍କ ସହିତ କଟକ ଜିଲ୍ଲା ଓଷ୍ଟାରୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଚାକିରି ତ କରିଛନ୍ତି, ବିଧିର ନିର୍ଦ୍ଦେଶ ବ୍ୟବସ୍ଥା, ସରକାରୀ ବିଧି ବ୍ୟବସ୍ଥା, ସେ ଚାକିରି କରିଛନ୍ତି, ତାଙ୍କର ଅବସର ହେବ। ମୁଁ ପ୍ରଭୁ ଜଗନ୍ନାଥ, ମା ଚର୍ଚ୍ଚିକାଙ୍କ ପାଖରେ, ପ୍ରଭୁ ରାମନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଶେଷ ଜୀବନ ସୁଖମୟ ହେଉ, ନିରୋଗୀ ହୁଅନ୍ତୁ, ତାଙ୍କ ପରିବାର ସୁଖରେ ରହୁ ଏବଂ ତାଙ୍କର
ଏଇଟା ଭଲ ଜିନିଷ କି ଆମେ ତାଙ୍କର କଣ୍ଟ୍ରିବ୍ୟୁସନ୍, ଭାରତର ନିର୍ମାଣରେ ତାଙ୍କର କଣ୍ଟ୍ରିବ୍ୟୁସନକୁ ଆମେ ରେକଗ୍ନାଇଜ୍ କରୁ।
ଝିଅ ବାହା କରବାର୍ ଲାଗି ଇନକେ ଆଇଥିନୁ। ଆମକୁ ଆଜ୍ଞା ସହଯୋଗ ପତ୍ର କଲେ। ଗଲା ବର୍ଷ ଝିଅକେ ବାହା କରିଥିନୁ, ଆଜି ଆଇଲୁ, ଆଜ୍ଞା 50,000 ଟଙ୍କା ଦେଲେ, ଖୁସି ବାସିରେ ଆମେ ପାଇଲୁ, ଆମର ଆକାଉଣ୍ଟରେ ପଡ଼ିଲା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ ଚାଲିଥିବା ବହୁଭାଷୀ କ୍ଷୁଦ୍ର ନାଟକ ପ୍ରତିଯୋଗିତା ଉଦଯାପିତ। ଶେଷ ସନ୍ଧ୍ୟାରେ ବରଗଡ଼ ପ୍ରତିବାଦ ଡ୍ରାମା ଅନୁଷ୍ଠାନର କଳାକାରମାନେ ନାଟକ ଏକବିଂଶ ଶତାବ୍ଦୀ ପରିବେଷଣ କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି କଳାକାରଙ୍କୁ ପୁରସ୍କୃତ କରିଥିଲେ।
34 ବର୍ଷ ତଳେ ଖଡ଼ିଆଲ ସାଂସ୍କୃତିକ ଅନୁଷ୍ଠାନର ଆବିର୍ଭାବ ହୋଇଥିଲା। ଆଜି ତାର 34ତମ ବାର୍ଷିକ ଉତ୍ସବ ଏବଂ ଏ ବାର୍ଷିକ ଉତ୍ସବରେ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଆଜି କଳାକାର ବନ୍ଧୁମାନେ ଉପସ୍ଥିତ ହେଇକରି ଏ ଅଞ୍ଚଳର
ଗୋଟିଏ କାମ ଥିଲା, ତେଣୁ ଆମେ ସେଗୁଡ଼ା ରାତିରେ ସାରିକି ସକାଳେ ଆସି ପହଞ୍ଚିଲୁ। ରାସ୍ତା ଦେଖିଲୁ, ରାସ୍ତା ବହୁତ ଗାଡ଼ି ମଟର ଜାମ୍ ହେଇକି ଅଛି। ଆମେ ବିଳମ୍ବ ନ କରିକିନା ଯଥାଶୀଘ୍ର ରାସ୍ତା କ୍ଲିୟର କରି ଜନସାଧାରଣଙ୍କର ସେବା ଯୋଗାଇ ଦେବୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତିନିଦିନିଆ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାର୍ପଣ ଶିବିର ପାଇଁ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅଗ୍ରସେନ ଭବନରେ ଆୟୋଜିତ ହେବାକୁ ଥିବା ଶିବିରରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଛି। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ଶିବିର କରାଯିବ।
4-5 ବଙ୍ଗୋମୁଣ୍ଡା ଅଗ୍ରସେନ ଭବନଠାରେ ଆମର ନିଃଶୁଳ୍କ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଜନସାଧାରଣଙ୍କୁ ଆମେ ବିନୀତ ଅନୁରୋଧ କରୁଅଛୁ ଯେ ଆପଣ ଏହି ଅନୁଷ୍ଠିତ ପ୍ରୋଗ୍ରାମରେ ଆସି ନିଜର ଯେକୌଣସି ହାତ ଗୋଡ଼ର ଅସୁବିଧା ଅଛି, ନିଃଶୁଳ୍କରେ ପାଇପାରିବେ।
ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଅନ୍ତର୍ଜାତୀୟ ମଇ ଦିବସ ପାଳିତ। ୟୁନିୟନର ଜିଲ୍ଲା ସଭାପତି ରମାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଦିବସ ପାଳନ କରାଯାଇଥିଲା। ସାମ୍ବାଦିକଙ୍କ ସମସ୍ୟାଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂସ୍କରଣ 2 ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକ ଧ୍ରୁବ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଯୋଜନା ମାଧ୍ୟମରେ 2.5 ଲକ୍ଷ ଟଙ୍କାର ସୁବିଧା ପାଇବେ ବୋଲି କହିଥିଲେ ବିଧାୟକ।
ପଟ୍ଟାମୁଣ୍ଡାଇ ହେଉଛି ଆମର ଗୋଟେ ବାତ୍ୟା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏ ଅଞ୍ଚଳରେ ଆମେ ସବୁ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଘର ଯୋଗାଇ ଦେବା ପାଇଁ ସରକାର ବଦ୍ଧପରିକର। ଏ ଯୋଜନାର ସଫଳତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ ନିବେଦନ କରିବି, ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନେ ଅନଲାଇନ୍ ଆପ୍ଲିକେସନ୍ କରନ୍ତୁ ଏବଂ ଏ ପ୍ରକାର ଗୋଟେ ଯୋଜନାର ସଫଳତା ବା ଲାଭ ଉଠାନ୍ତୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଲତରୁଆଁ ଗାଁରେ ମା ତାରିଣୀଙ୍କ 15ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଉତ୍ସବରେ ପ୍ରାରମ୍ଭରେ ବିରାଟ କଳସ ଶୋଭାଯାତ୍ରା କରାଯାଇଥିଲା। ଉତ୍ସବରେ ଅଞ୍ଚଳର ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କ ଆଶିଷ ଲାଭ କରିଛନ୍ତି।
ଏଇ 15 ବର୍ଷ ହେଲା ଏ ଅନୁଷ୍ଠାନ ଯଜ୍ଞ ଅନୁଷ୍ଠାନ ହେଉଛି। ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟାରେ ମା ଆସି ସ୍ଥାପନା ହେଇଥିଲେ। ବାର୍ଷିକ ଉତ୍ସବରେ ପ୍ରତିବର୍ଷ ଅନୁଷ୍ଠାନ ଏପରି ଚାଲୁଛି ବି ଚାଲିବ। 2 ବର୍ଷ ହେଲା ବଡ଼ ଆକାରରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି।
ଆମେ ଯଜ୍ଞର ଏକ ଆୟୋଜନ କରିଥାଉ ବା ସମସ୍ତ ଗ୍ରାମବାସୀମାନେ ତାକୁ ସୁଚାରୁ ରୂପେ ତୁଲେଇଥାନ୍ତି। ମାଙ୍କ ଇଏରେ ଯିଏ ବି ଶରଣ ଆସିଛନ୍ତି, ସମସ୍ତେଙ୍କର ଦୁଃଖ ଲାଘବ ହେଇଛି। ସେଇଥିପାଇଁ ମାଙ୍କୁ କୁହାଯାଇଛି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତେ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ। ସ୍ଥାନୀୟ ଟାଉନ୍ ହଲ୍ରେ ଦିବସର ଆୟୋଜନ କରାଯାଇଥିଲା। ଶ୍ରମିକଙ୍କ ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର କହିଛନ୍ତି ରାୟଗଡ଼ା ବିଧାୟକ। ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶ୍ରମିକ ଦିବସ ପାଳିତ। ଏଥିରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ 606 ଜଣ ନିର୍ମାଣ ଶ୍ରମିକଙ୍କୁ ଆର୍ଥିକ ସହାୟତା ଦିଆଯାଇଥିଲା। ବରଗଡ଼ ସଦର ବ୍ଲକ ନୀଳେଶ୍ୱର ଚାରିଛକ ମଝିରେ ଦୁର୍ଘଟଣା। ଟାଟା ଏସି ସ୍କୁଟି ଧକ୍କା। ସ୍କୁଟିରେ ଥିବା ଦୁଇ ଜଣ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ବିଜେପୁର ବ୍ଲକ କନପୁରୀ ଗାଁର। ଜଙ୍ଗଲ ଜମି ଅଧିକାର ପାଇବା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପାଟଣାଗଡ଼ ମଣ୍ଡମୋହଲା ଆଦିବାସୀ। ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ଜମିରେ ବୃକ୍ଷରୋପଣ କରିବା ପାଇଁ ଯୋଜନା କରାଯାଉଛି। ବାପା ଅଜା ଅମଳରୁ ଚାଷ କରି ଆସୁଥିବା ଜମିରୁ ତାଙ୍କୁ ବେଦଖଲ କରାଯାଇ ଜମିର ପଟ୍ଟା ପ୍ରଦାନ କରିବା ସହିତ ଅନ୍ୟ ଯୋଗାଣ ବୃକ୍ଷରୋପଣ ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ମୁଣ୍ଡ ମହଲରେ ଯାଇକରି ପ୍ଲାଣ୍ଟେସନ୍ କରବାର୍ ଲାଗି ସରକାର ଯୋଜନା କରୁଛନ୍। ତ ଆମେ ଡିମାଣ୍ଡ କରୁଛୁଁ ଯେ ଯେନ୍ମାନେ ଦଖଲ କରି ଆସିଛନ୍, ସେମାନଙ୍କୁ ସେ ଦଖଲ ଏରିଆରେ ପଟ୍ଟା ପ୍ରଦାନ କରାଯାଉ ଏବଂ ପ୍ଲାଣ୍ଟେସନ୍ କରବାର୍ ଲାଗି ଆହୁରି ମୁଣ୍ଡ ମହଲରେ ଶହ ଶହ ଏକର ଅଛେ, ସେ ଜାଗାରେ ପ୍ଲାଣ୍ଟେସନ୍ କରାଯାଉ।
ସେଥିର୍ ବଦଳରେ ସେଟା ଆମର ଗ୍ରାମ୍ୟ ଗୌଚର 500 600 ଏକର ରହୁଛେ, ସେ ଜାଗାରେ କରୁନ୍। ଆଉ ଏଇଟା ଯେନ୍ଟା ଆମେ କରି ଆସୁଛୁଁ ଆଜ୍ଞା, ସେଇଟା ଆମେ ଛାଡ଼ିବୁ ନାହିଁ। ସରକାରକୁ ଆମେ ଏଥିପାଇଁ ଆମେ ଦାବିପତ୍ର ଜଣାଉଛୁ।
କ୍ରସରରେ କାମ କରୁଥିବା ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଜୋନାପୁର ଥାନା ଅଞ୍ଚଳରେ ଥିବା ଜୈନିକ କ୍ରସର ମାଲିକଙ୍କ କ୍ରସରରେ ଘଟିଛି ଏଭଳି ଘଟଣା। ମୃତ ଯୁବକ ହେଲେ ଜାରକା ଅଞ୍ଚଳର ଅର୍ଜିତ ନାୟକ। ଏଭଳି ଘଟଣାକୁ
କରିଛନ୍ତି। ଆମର ପାଇପ୍ ଯେଉଁଟା ଫ୍ଲାଗ ହୋଷ୍ଟିଂ କରା, ସେ ପାଇପ୍ ବି ବେଣ୍ଡ କରିଦେଇଛନ୍ତି। ତେଣୁ ଯେଉଁଟାକି ଆମ ଶ୍ରମିକମାନଙ୍କ ଆରତି ଷ୍ଟିଲ୍ର ଶ୍ରମିକମାନଙ୍କର ଟୋଟାଲ ଘୋର ଆମେ ନିନ୍ଦା କରୁଛୁ ଏହା ପାଇଁ।
ସେମାନେ କାଲି ଆମକୁ ଶୋଧାଶୋଧି କଲେ, ଯିଏ ଥାନାକୁ ଯିବ ତାକୁ ଜୀବନରୁ ମାରିଦେବୁ। ଦାବି ପୂରଣ ନହେଲେ ଆମର ସଂଘର ପୁଣି ଜେନେରାଲ ବୈଠକ ଡକାଇ ଏହାର ପୁଣି ଆନ୍ଦୋଳନ ଆଗକୁ ଆମେ ବଢ଼େଇବୁ। ଆଉ
କଟକ ବାଙ୍କି ତହସିଲ ମହାନଦୀର ଓସ୍ତିଆ ବାଲିଘାଟରେ ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ବାଲି ଉତ୍ତୋଳନ ପାଇଁ ତହସିଲ
ନେଇ ଆସିଛି। ତା ଉପରେ ପୋଲିସ କି ରିପୋର୍ଟ କରାହବ, ତାକୁ ତା ନାଁରେ ଏଗେନଷ୍ଟ କେସ୍ କରାଯିବ। ଯାହା ଆମର ଏଲିଜିବିଲିଟି ଯାହା ଅଛି, ସେ ଅନୁସାରେ ଫାଇନ୍ ମଧ୍ୟ କରାଯାଇପାରେ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସ୍ଥିତ ଏକ ଘରୋଇ ବ୍ୟାଙ୍କର ଏରିଆ ମ୍ୟାନେଜର ନିଖୋଜ। ଗତକାଲିଠାରୁ ନିଖୋଜ ଅଛନ୍ତି ଏରିଆ ମ୍ୟାନେଜର ରାମନାଥ ପଣ୍ଡିତ। ଦିନ 10:30ଟାରୁ ଫିଲ୍ଡ କାମରେ ଯାଇ ଫେରିନଥିବା ବ୍ୟାଙ୍କ ପକ୍ଷରୁ ଉଦଳା ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସାର୍ କାଲି 8:30ରେ ଯାଇଥିଲେ ଆପଣଙ୍କର କଲେକ୍ସନ୍ କରିବା ପାଇଁ ବଜାର। ପୁଣି 10:30 ବେଳେ ଅଫିସ ପହଞ୍ଚିଥିଲେ। 10:45 ସୁଦ୍ଧା ଅଫିସ ପହଞ୍ଚିଥିଲେ। ପୁଣି ଅଧଘଣ୍ଟା ଖଣ୍ଡେ ରହିକି ପୁଣି କଲେକ୍ସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଆଉ ଅଫିସକି ସେ ଫେରି ନାହାନ୍ତି। କିନ୍ତୁ ଆମ ରେସିଡେଣ୍ଟ ଯେ, ହଁ, କଣ୍ଟାକ୍ଟ କରିଥିଲୁ। 2ଟା ପରେ ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସାର୍ଙ୍କର 2ଟା sir mobile number switch off.
Jajpur Bari ବ୍ଲକର ସରକାରୀ କିରାଣୀ ଅମର ନାୟକଙ୍କ ଉପରେ ବରୀ ବିଧାୟକଙ୍କ ମନ୍ତବ୍ୟକୁ କଂଗ୍ରେସର ନିନ୍ଦା। ଘଟଣାରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ରାଜ୍ୟ ଯୁବ କଂଗ୍ରେସ। ଏନେଇ ଯାଜପୁର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ଯୁବ କଂଗ୍ରେସ।
ଖୋଦ୍ ବିଧାୟକ ନିଜେ ମାଡ଼ ମାରିଲେ, ଯିଏକି ଆଇନକୁ ସମ୍ମାନ ଦେବା କଥା, ସରକାରୀ ଅଫିସରଙ୍କୁ ସମ୍ମାନ ଦେବା କଥା, ସେ ତାଙ୍କ ପଦବୀର ଅପବ୍ୟବହାର କରି ଜୋର ଜବରଦସ୍ତ ତାଙ୍କୁ ଭୁଲ କାମ କରିବା ପାଇଁ କହିକି ତାଙ୍କୁ ବିଡ଼ିଓଙ୍କ ସାମ୍ନାରେ ମଧ୍ୟ ମାଡ଼ ମାରିଛନ୍ତି, ଯାହା ଅଭିଯୋଗ ହେଇଛି। ଏବଂ ତାଙ୍କ ବିରୁଦ୍ଧରେ 2 ଦିନ ତଳୁ ଏଫଆଇଆର ହେଲାଣି, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ।
ହାୱାଇ ଧକ୍କାରେ ମୃତକଙ୍କ ପରିବାରକୁ ଡାକ୍ତରଖାନାରେ ଭେଟିଲେ ତହସିଲଦାର। ବଲାଙ୍ଗୀର ଜିଲ୍ଲା ଲଡ଼ମ୍ଭା ଥାନା ଘସିଆନ ରାସ୍ତାରେ ଗତ ଏପ୍ରିଲ 27 ତାରିଖରେ ହୋଇଥିଲା ଦୁର୍ଘଟଣା। ଏହା ସହିତ ତହସିଲଦାର ମୃତ ଶିଶୁଙ୍କ ପରିବାରକୁ ରେଡ୍କ୍ରସରୁ 10,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
କିଛି ଦିନ ଚିକିତ୍ସା ହେଲା ପରେ ଏବେ ଆସିକି ପାଟନାଗଡ଼ରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଦେଖିବା ପାଇଁ ଆସିଥିଲୁ। ଆଉ ସରକାରଙ୍କ ତରଫରୁ ଆମର ଯାହା ଯୋଜନା ଅଛି, ରେଡ଼କ୍ରସ୍ ଯୋଜନାରେ ତାଙ୍କୁ ଆଜି ଆମେ 10,000 ଟଙ୍କା ଦେଲୁ।
ପାଟନାଗଡ଼ ତହସିଲଦାର ମହୋଦୟ ଆସିକରି ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ଦେଇଛନ୍ ଏବଂ ଆମର ଅନୁରୋଧ ରକ୍ଷା କରି ସୁବ୍ରତ ହସ୍ପିଟାଲ ଓନର ଘନଶ୍ୟାମ ମେହେର ସମାଜସେବୀ ଆମର ଅନୁରୋଧ ରକ୍ଷା କରି ସେ ପରିବାର କି ଯାହା ବି ଚିକିତ୍ସା ଖର୍ଚ୍ଚ ହେଇଛି ସେଟାକି ମୁକ୍ତ ଘୋଷଣା କଲେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ନୂଆ ବିଡିଓ ଭାବରେ ଖୋର୍ଦ୍ଧା ବିଡିଓ ଖରାଧି ତନୟା ସାହୁ ଯୋଗ ଦେଇଛନ୍ତି। ଅବସରରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଦ୍ୱାରା ଅବସରପ୍ରାପ୍ତ ବିଡିଓ ଲକ୍ଷ୍ମୀଧର ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ବେଗୁନିଆ ବହୁତ ମାନେ ବ୍ଲକର ବହୁତ ପୋଟେନ୍ସିଆଲ ଅଛି, ମୁଁ ଯାହା ଜାଣିଛି କାମ କରିବା ପାଇଁ। ଓ ଯେମିତି ଆଗରୁ ଡେଭଲପମେଣ୍ଟ କାମ ଗୁଡ଼ିକ ସବୁ ସ୍ମୁଥଲି ହେଉଥିଲା, ଚେଷ୍ଟା କରିବି ବି ସେମିତି ମାନେ as far as possible smoothly ସବୁ ଡେଭଲପମେଣ୍ଟ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
ଖୋର୍ଦ୍ଧା ବୋଲଗଡ଼ ବାଙ୍କୋଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଦରୁଲ ହସନ ଖାଁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହି ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଉଦଳା ଥାନା ପରିସରରେ ଶିବିରର ଆୟୋଜନ କରାଯାଇଥିଲା। ଉଦଳା ବିଧାୟକ ଭାସ୍କର ବଢ଼େଇ ଶିବିରକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ। ପୋଲିସ କର୍ମଚାରୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ରକ୍ତଦାନ କରିଥିଲେ।
ସାମାଜିକ ମଙ୍ଗଳ ଆଧାର ଅନେକ କାର୍ଯ୍ୟକ୍ରମ କରିଥାନ୍ତି। ଇଏ ବି ମଧ୍ୟ ଏ ଗୋଟେ ମହତ କାର୍ଯ୍ୟ, ଯେଉଁଟାକି ରକ୍ତଦାନ ଶିବିର ଏ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ସେଥିପାଇଁ ଆମ ଉଦଳା ଆମର ଭାରପ୍ରାପ୍ତ ଅଧିକାରୀ ଏବଂ SDPO ମହୋଦୟ, ମୁଁ ସମସ୍ତ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି।
ନାଇଁ, ବ୍ଲଡ଼ ଦେଲେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗେ, ବହୁତ ମାନେ ଆତ୍ମସନ୍ତୋଷ ଲାଗେ ଯେ ମୁଁ ଆଜି ଗୋଟେ ବ୍ଲଡ଼ ଦେଇପାରିଲି। ଆଉ ସେମିତି ମନରେ କିଛି ଭାବିବା ଦରକାର ନାହିଁ ଯେ କ'ଣ ରକ୍ତ ଦେଇଦେଲେ ବହୁତ ଶାରୀରିକ ଅସୁବିଧା ହେଇଯିବ, ବରଂ ମାନସିକ ଖୁସି ମିଳିବ। ସେଇ ଖୁସିରେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗିବ।
ଶ୍ରମିକ ଦିବସ ଅବସରରେ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟରମାନଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ। ଏହା ସହିତ ଡାଇମଣ୍ଡ ଜୁବଲି ମଧ୍ୟ ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଯାଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଯୋଗଦାନ ରହିଥିଲା।
ରକ୍ତ ଭଣ୍ଡାର ରକ୍ତ ଅଭାବ ରହୁଛି, ଯାହାଦ୍ୱାରା କି ରୋଗୀମାନଙ୍କୁ ବହୁତ, ସେମାନଙ୍କ ପରିବାରକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମର ସବୁ କର୍ପୋରେଟର ବୃନ୍ଦ ମିଶିକି ଆମେ ଗୋଟେ ଆଲୋଚନା କରି ଗୋଟେ ବ୍ଲଡ଼ କ୍ୟାମ୍ପ ଗୋଟେ ଆୟୋଜନ କରିଥିଲୁ।
ବ୍ରହ୍ମପୁର ମହାନଗର କର୍ପୋରେଟରମାନଙ୍କ ଏ ଉଦ୍ୟମ ଅତି ପ୍ରଶଂସନୀୟ ଉଦ୍ୟମ। ବର୍ତ୍ତମାନ ରକ୍ତର ବହୁତ ଅଭାବ ଅଛି ଏବଂ ଏତେ ଗରମ ସତ୍ତ୍ୱେ, ଏତେ ବଡ଼ ମାନେ ଗରମ ହେଉଛି, ଗରମ ଦିନ ଏ ସତ୍ତ୍ୱେ ସବୁ କର୍ପୋରେଟର ମିଶିକିରି ଏ ବଡ଼ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପିତ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ 3 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଗ୍ରାମର ବ୍ରତାଧାରୀ ମହିଳା ଓ ପୁରୁଷମାନେ ଯୋଗଦେଇ ହନୁମାନ ଚାଳିଶା ପାଠ କରାଯିବା ସହିତ ହନୁମାନ ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଉଦଗିରିସ୍ଥିତ ଖେଳ ପଡ଼ିଆରେ ଉଦୟଗିରି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦୟଗିରି ଯୁବକ ସେବା ସଂଘ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ସମାଜସେବୀ ସ୍ୱାଗତିକା ପଟ୍ଟନାୟକ, ଶିକ୍ଷାବିତ୍ ନିରଞ୍ଜନ ବଳୟ ସିଂ ପ୍ରମୁଖ ଫାଇନାଲରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆତଙ୍କୀ ଆକ୍ରମଣ ଘଟଣାରେ ପାକିସ୍ତାନ ଦାୟୀ ଆତଙ୍କବାଦୀଙ୍କୁ ଧରିବାରେ ଭାରତକୁ ସହଯୋଗ କରୁ ପାକିସ୍ତାନ। ପାକିସ୍ତାନକୁ ଚେତାଇ ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଏକ ଗଣମାଧ୍ୟମକୁ ସାକ୍ଷାତକାର ସମୟରେ ଭାନ୍ସ କହିଛନ୍ତି, ଆଶା କରୁଛୁ ଭାରତ ଆତଙ୍କବାଦୀ ଆକ୍ରମଣର ଜବାବ ଏପରି ଦେଉ ଯାହା ସୀମାରେ ଆଞ୍ଚଳିକ ଯୁଦ୍ଧରେ ପରିଣତ ନ ହେଉ।
We've obviously been in close contact with our friends in India and Pakistan. Our hope here is that India responds to this terrorist attack in a way that doesn't lead to a broader regional conflict. And we hope, frankly, that Pakistan, to the extent that they're responsible, cooperates with India to make sure that the terrorists, sometimes operating in their territory, are hunted down and dealt with. That's how we hope this unfolds. We're obviously in close contact. We'll see what happens.
4ଟାକେ ମରତେ ଖାଇଦେଲା ସେ। କାଇ ଜନ୍ତୁ କି କରେଣ୍ଟ ତ ନାଇଁ ହେଲା, କିଛି ଜଣା ନାଇଁ ପଡ଼ଲା।
ଦେଖିଲୁ ଶାଳରେ ତାଙ୍କର ଡେଡ୍ ବଡି ଯେଉଁ ଆମର ଏନିମଲର ସେଇଠି ପଡ଼ିଥିଲା। ଏଇଟା ଯାହାହେଲେ ବି ଆପଣଙ୍କର ୱାଇଲ୍ଡର କାନାଇନ୍ ସ୍ପେସିସ୍ କିଛି ଅଛି, ଯାହା ବି ସେ ତା ଆଟାକ୍ କରିଛି ବୋଲି ଅନୁମାନ କରାଯାଉଛି।
ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍
ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ଆଉ ସେ ଝିଅ ଏବେ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ବି ଗୋଟେ ସିନିୟର ଅଫିସର ଟିମ୍ ଆମେ ଯାଇକି କରୁଛୁ, ତାଙ୍କର ଡକ୍ଟର ସାଙ୍ଗରେ କଥା କରିକି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ କରୁଛୁ। ଆଉ ସେ ସ୍ପଟ୍ରେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ଯେମିତି ପ୍ରପରଲି ସାଇଣ୍ଟିଫିକ୍ ୱେରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେ ଆକ୍ୟୁଜକୁ ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ପନିଶମେଣ୍ଟ କରିବା ପାଇଁ ଆମେ କୋର୍ଟରେ ପ୍ରୟାସ କରିବୁ। ସେ ଝିଅ ଯାହା କହୁଛି, ଏକତର ପ୍ରେମ, ମୁଁ ତାକୁ କେବେ ବି ଭଲ ପାଇନାହିଁ ବୋଲି ସେ କହୁଛି। ଆମେ ଭେରିଫିକେସନ୍ କରୁଛୁ।
भारी बारिश के बाद अक्सर वाटर लॉगिंग होती थी कई बार, पर पिछले साल भी हमने कोशिश करके नहीं करा। पूरा पानी जो है उसको हम अपलिफ्ट करके डाल रहे हैं। हमने टाइमली इसके सारी क्लीनिंग भी करी है, टाइमली हमने इसके जितने बेल माउंट है, जितने सीवर्स के कवर हैं, उनको भी करी है। किसी भी नागरिक को असुविधा ना हो, ये हमारा विश्वास है एनडीएमसी में आने वाले प्रत्येक नागरिक को कि आपको हमें आप हम सब मिलकर कोशिश करेंगे कि कहीं भी असुविधा वाटर लॉगिंग।